ଯଦି ଆମର ଦାବି ଆଜି ପୂରଣ ନ ହୁଏ, ଆଜି କଲେକ୍ଟର ମହୋଦୟ ଆମକୁ ଡାକିଛନ୍ତି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ତାର ଗୋଟେ ନିଷ୍କର୍ଷ ବାହାର କରିବା ପାଇଁ। ଯଦି ନ ବାହାରେ, ଭଦ୍ରକର ଜନସାଧାରଣ ଆବାଳ ବୃଦ୍ଧ ବନିତା ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ, ଚକା ଜାମ କରିବେ, ଏଠି ସବରେଜିଷ୍ଟ୍ରାର ଅଫିସରେ ତାଲା ପକାଇବେ ଏବଂ କଲେକ୍ଟର ଅଫିସ ଘେରାଉ କରି ଗୋଟେ ଅଚଳାବସ୍ଥା ସୃଷ୍ଟି କରିବେ ଏବଂ ଆମର ଦାବି, ନ୍ୟାଯ୍ୟ ଦାବି, ମୌଳିକ ଅଧିକାର ମାନି ନେବା ପାଇଁ ଆମେ ବାଧ୍ୟ କରିବୁ। ମୁଁ ବିଭୁଚନ୍ଦନ ଜେନା, ଭଦ୍ରକ ସହରର ଜଣେ ସାଧାରଣ ନାଗରିକ। ଏ ପ୍ରତିବାଦ ଭଦ୍ରକ ସବରେଜିଷ୍ଟ୍ରାରଙ୍କର ମନମୁଖୀ କାର୍ଯ୍ୟକ୍ରମ ବିରୁଦ୍ଧରେ ରହିଛି। ଏହା ଆଜି ଅଷ୍ଟମ ଦିବସରେ ପଡ଼ିଲା। ଭଦ୍ରକ ଏଠି ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ପ୍ରଣୋଦିତ ଓରେରା ଆଇନ, Odisha Real Estate and Developers Act ଯେଉଁ ଆଇନ ତିଆରି କରିଛି, ସେଇ ଆଇନ ଭିତ୍ତିକ କାର୍ଯ୍ୟକ୍ରମ ହେବା ପାଇଁ ଜନସାଧାରଣ ଦାବି କରୁଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସାରା ରାଜ୍ୟରେ 29ଟି ଜିଲ୍ଲାରେ ଅତି ସୁରୁଖୁରୁ ଭାବରେ ରେଜିଷ୍ଟ୍ରି କାର୍ଯ୍ୟ ସମ୍ପାଦନ ହେଉଥିଲା ବେଳେ ଭଦ୍ରକ ଏଥିରୁ ବିରତ ହୋଇଛି ଏବଂ ଭଦ୍ରକରେ ସବରେଜିଷ୍ଟ୍ରାର ତାଙ୍କ ମନ ଅନୁସାରେ ଗୋଟେ ଆଇନ ତିଆରି କରୁଛନ୍ତି ଏବଂ ଲୋକମାନଙ୍କୁ ପ୍ରତାରିତ କରୁଛନ୍ତି, ବାରମ୍ବାର ଦୌଡ଼ାଉଛନ୍ତି, ସେମାନଙ୍କର ରେଜିଷ୍ଟ୍ରି କାର୍ଯ୍ୟ ସମ୍ପାଦନ କରୁନାହାନ୍ତି। ସବରେଜିଷ୍ଟ୍ରାରଙ୍କୁ ଆମେ ଭେଟିଥିଲୁ, ତାଙ୍କ ଉପରିସ୍ଥ ଅଧିକାରୀ ଏଡିଏମ୍କୁ ମଧ୍ୟ ଭେଟିଥିଲୁ, ଆଇନର କପି ସହିତ ଆମେ ଯାଇଥିଲୁ। ଆଇନ ଯାହା କହୁଛି ସେ ମାନୁନାହାନ୍ତି। ସେ କହୁଛନ୍ତି ଯେ ଆମେ ଯେଉଁ ଆଇନ ତିଆରି କରୁଛୁ, ଏଇ ଆଇନ ଅନୁସାରେ ଆପଣଙ୍କୁ ଯିବାକୁ ପଡ଼ିବ। ଯଦି ଆମର ଦାବି ଆଜି ପୂରଣ ନ ହୁଏ, ଆଜି କଲେକ୍ଟର ମହୋଦୟ ଆମକୁ ଡାକିଛନ୍ତି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ତାର ଗୋଟେ ନିଷ୍କର୍ଷ ବାହାର କରିବା ପାଇଁ। ଯଦି ନ ବାହାରେ, ଭଦ୍ରକର ଜନସାଧାରଣ ଆବାଳ ବୃଦ୍ଧ ବନିତା ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ, ଚକା ଜାମ କରିବେ, ଏଠି ସବରେଜିଷ୍ଟ୍ରାର ଅଫିସରେ ତାଲା ପକାଇବେ ଏବଂ କଲେକ୍ଟର ଅଫିସ ଘେରାଉ କରି ଗୋଟେ ଅଚଳାବସ୍ଥା ସୃଷ୍ଟି କରିବେ ଏବଂ ଆମର ଦାବି, ନ୍ୟାଯ୍ୟ ଦାବି, ମୌଳିକ ଅଧିକାର ମାନି ନେବା ପାଇଁ ଆମେ ବାଧ୍ୟ କରିବୁ।